ଆସୁଛନ୍ତି ମୋଦି, ଓଡ଼ିଶାରେ କାଟିବେ 3 ଦିନ। ନିର୍ବାଚନୀ ପ୍ରତିଶ୍ରୁତି ସହ ସରକାରୀ ଯୋଜନାର କରିବେ ସମୀକ୍ଷା। ଏହାସହ ବିଜେପି ସାଂସଦ ଓ ବିଧାୟକଙ୍କ ରିପୋର୍ଟ କାର୍ଡ ବି ପରଖିବେ। ସାଂସଦ ଓ ବିଧାୟକମାନେ ଦେବେ 6 ମାସର ସରକାରଙ୍କ ରିପୋର୍ଟ। ରୋଡ୍ ଶୋ ସାଙ୍ଗକୁ ସଂଗଠନର ସମୀକ୍ଷା ବି କରିବେ। ଏହାସହ ପାର୍ଟି ଅଫିସରେ କରିବେ ରାତ୍ରି ଭୋଜନ। 29 ତାରିଖ ଅପରାହ୍ନ 4ଟା 15ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟରୁ ବାହାରି ସଭା ଓ ରୋଡ୍ ଶୋ କରିବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସମୀକ୍ଷା କରିଛନ୍ତି। ବୈଠକରେ ପଞ୍ଚାୟତିରାଜ ମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ ଏସ୍ପିଜିର ବରିଷ୍ଠ ଅଧିକାରୀ, ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। 2 ଘଣ୍ଟାରୁ ଅଧିକ ସମୟ ରାଜ୍ୟ କାର୍ଯ୍ୟାଳୟରେ ରହିବେ ମୋଦି। 29ରେ ଦଳୀୟ କାର୍ଯ୍ୟକ୍ରମ ସାରି 30 ତାରିଖରେ ଡିଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ।
ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା ହେବ। ସେଠି ଗୋଟେ ମିଟିଂର ଆୟୋଜନ ମଧ୍ୟ, ଏୟାରପୋର୍ଟ କ୍ୟାମ୍ପସ୍ ଭିତରେ ଗୋଟେ ମିଟିଂ ସଭାର ଆୟୋଜନ ହେଉଛି। ସେ ସଭା ପରେ ସିଏ ଗଭର୍ଣ୍ଣର ହାଉସ୍ ଯିବେ, ରାଜଭବନ ଯିବେ। ରାଜଭବନରୁ ପୁଣି ସିଏ 6:30ରେ, 6:30ରେ ଏଠି ପହଞ୍ଚିବେ। ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ସେଦିନ ଏଠି ଆମ ବିଧାୟକ ସାଂସଦମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ଏଠି ସାଙ୍ଗରେ ରାତ୍ରି ଭୋଜନ କରିକି ଏଠୁ ଫେରିବେ।
ତାଙ୍କ ସହିତ ବିଧାୟକ ଏବଂ ସାଂସଦମାନଙ୍କ ସହିତ ବି ବିଭିନ୍ନ ବିଷୟରେ ଆଲୋଚନା କରିବେ ଏବଂ ତା ସହିତ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବି ବିସ୍ତୃତ ଭାବରେ ଆଲୋଚନା କରିବେ। ଭାରତର ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶାର ରିପୋର୍ଟ ଚାହିଁବେ, ସେ ସୌଭାଗ୍ୟ ବି ଯେଉଁମାନେ ରିପୋର୍ଟ ଦେଇଛନ୍ତି, ସେ ସୌଭାଗ୍ୟ ପାଇଲେ ସେମାନେ ବି ନିଜକୁ ଧନ୍ୟ ମନେ କରିବେ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଆରମ୍ଭ ପୂର୍ବରୁ ଆସିବେ ଗୃହମନ୍ତ୍ରୀ ଅମିତ ଶାହ। 29 ତାରିଖ ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚି ଡିଜି ସମ୍ମିଳନୀକୁ ଉଦ୍ଘାଟନ କରିବେ। ତେବେ ଓଡ଼ିଶାରେ 3 ଦିନ ମୋଦି ଓ ଶାହ ରହିବା ରାଜନୈତିକ ମହଲରେ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ମୋଦି ଓ ଶାହଙ୍କ ଏହି ତିନିଦିନିଆ ଗସ୍ତ ରାଜ୍ୟରେ ନୂଆ ସମୀକରଣ ସୃଷ୍ଟି କରିପାରେ। ଗୋଟିଏ ପଟେ ଦୁଇ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ମିଶିବା ଓ ଅନ୍ୟପଟେ ବିଜେଡି ଗୋଷ୍ଠୀ କନ୍ଦଳ ତୀବ୍ର ହେବା ନୂଆ ଦିଶା ଦେଇପାରେ ରାଜ୍ୟ ରାଜନୀତିକୁ। କେନ୍ଦ୍ର ସରକାରଙ୍କ ଫୋକସ୍ରେ ଓଡ଼ିଶା ଥିବାରୁ ବିଜେଡିର ଅସନ୍ତୁଷ୍ଟ ନେତା ଏବେ ବିଜେପି ମୁହାଁ। ଆଉ ମୋଦି-ଶାହଙ୍କ ଏହି ଗସ୍ତ ଏହାକୁ ଅଧିକ ଇନ୍ଧନ ଯୋଗାଇପାରେ।
ତାଙ୍କର ଅବସ୍ଥା ଖରାପ, ସମସ୍ତେ ଡେଇଁକିରି ଯାଉଛନ୍ତି, କେହି ରହିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ ଡରିବେନି, କ'ଣ କରିବେ? ଆଉ ଡରିକିରି ତାଟିଆ କାମୁଡ଼ିଲେ କାମୁଡ଼ିବେ। ପୁଣି ଥରେ ଦୋହରଉଛି ଆଜି ଯେ ବିଜୁ ଜନତା ଦଳ ଅତି କମ ଦିନ ଭିତରେ ଭାଙ୍ଗିବ, ରହିବ ନାହିଁ।
30 ଦିନ ରହୁନାହାନ୍ତି, କାହାର ଭୟ ଅଛି? ଆମେ ରାଜନୈତିକ ଦଳର ପ୍ରତିନିଧି, ଆମେ ବିରୋଧୀ ଦଳରେ। ଜଙ୍ଗଲରେ ଯିଏ ପିଲା ଜନ୍ମ କରେ ସେ କ'ଣ ଡାହାଣୀକି ଡରେ? ଯିଏ ବିରୋଧୀ ଦଳ ରହେ ସେ ସରକାରଙ୍କୁ ଡରେ। ଭାଙ୍ଗିବାର ତ ସେମାନେ ବିଶ୍ୱାସ କରନ୍ତି, କିନ୍ତୁ ସେ ସବୁଦିନ ସେ କାମ ଦବନି, ତାଙ୍କୁ ବି ସେଇ ଦିନେ ଏହାର ଶିକାର ହେବାକୁ ପଡ଼ିବ।
ଦୁଇ ଦୁଇ ଜଣ ନେତା ଆପଣଙ୍କ ରାଜ୍ୟସଭା ସାଂସଦ ଛାଡ଼ିକିରି ଗଲେଣି ଏବଂ ଆଉ କିଛି ବରିଷ୍ଠ ନେତା ବର୍ତ୍ତମାନ ଖୋଲାଖୋଲି ଦଳର ସଭାପତିଙ୍କର କାର୍ଯ୍ୟଶୈଳୀକୁ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କର ଏ ଯେଉଁ ଗସ୍ତ ସମୟରେ ଆକୁ ମଧ୍ୟ ଗୋଟେ ଘଟଣା ବହୁଳ କରିବାକୁ ଚାହିଁପାରେ, ରାଜନୈତିକ ଘଟଣା ବହୁଳ, କିଛି ବଡ଼ ନେତାଙ୍କୁ ଆଣିକରି ମଧ୍ୟ ମିଶାଇବାର ପ୍ରୟାସ କରିପାରେ। ତ ଯେତେବେଳେ 3 ଦିନ ରହୁଛନ୍ତି ଏଠି, ନିଶ୍ଚିତ ଭାବରେ a lot of political developments are likely to take place.
ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।